50 ଦିନରେ ମାଟି କାମୁଡ଼ିବ ରୁଷ। ରୁଷକୁ ତଳିତଳାନ୍ତ କରିବାକୁ ଅଣ୍ଟା ଭିଡ଼ିଲାଣି ବ୍ରିଟେନ। ପୁଟିନଙ୍କ ଯୁଦ୍ଧ ପାଣ୍ଠିକୁ ସମ୍ପୂର୍ଣ୍ଣ ବନ୍ଦ କରିବ ବ୍ରିଟେନ। ରୁଷକୁ 50 ଦିନ ମଧ୍ୟରେ ମାଟି କାମୁଡ଼ିବାକୁ ବାଧ୍ୟ କରିଦେବ ବ୍ରିଟେନ। କାରଣ ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧ ପାଇଁ ଆସୁଥିବା ପାଣ୍ଠିକୁ ରୋକିବା ପାଇଁ ବ୍ରିଟେନ 137ଟି ନୂଆ ପ୍ରତିବନ୍ଧକ ଲଗାଇ ସାରିଲାଣି। ଏ ପ୍ରତିବନ୍ଧକରେ ରୁଷ ଆଣ୍ଠେଇବାକୁ ବାଧ୍ୟ ହୋଇଯିବ ବୋଲି ବ୍ରିଟେନ କହିଛି। ତେବେ ରୁଷକୁ ଏପରି ଟାର୍ଗେଟ କରିବାର ମୁଖ୍ୟ କାରଣ ହେଉଛି ୟୁକ୍ରେନ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିରୋଧ କରି ବ୍ରିଟେନ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବ୍ରିଟେନର ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ରୁଷର ଶକ୍ତି ଏବଂ ତୈଳ କ୍ଷେତ୍ରକୁ ଆଘାତ ଦେବା, ଯାହା ପୁଟିନଙ୍କ ଯୁଦ୍ଧ ପାଇଁ ଆର୍ଥିକ ସହାୟତାର ମୁଖ୍ୟ ସ୍ରୋତ। ଏହି ନୂତନ ପ୍ରତିବନ୍ଧକଗୁଡ଼ିକ ମୁଖ୍ୟତଃ ରୁଷର ଛାୟା ଜାହାଜକୁ ଲକ୍ଷ୍ୟ ରଖିଛି। ଏହି ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ପ୍ରତିବନ୍ଧକରୁ ବଞ୍ଚିବା ପାଇଁ ବେଆଇନ ଭାବେ ରୁଷର ତୈଳ ପରିବହନ କରୁଥିଲେ। ବ୍ରିଟେନ ସରକାରଙ୍କ ଅନୁଯାୟୀ 2024 ଆରମ୍ଭରୁ ଏହି ଜାହାଜଗୁଡ଼ିକ 24 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ପରିବହନ ପାଇଁ ଦାୟୀ। ନୂଆ ପ୍ରତିବନ୍ଧକ ଅନୁଯାୟୀ 135ଟି ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରାଯାଇଛି। ଏଥିସହିତ ରୁଷର ପ୍ରମୁଖ ତୈଳ କମ୍ପାନୀ ଲୁକୋଇଲ ସହିତ ଜଡ଼ିତ ଥିବା ଲିଟାସ୍କୋ ମିଡିଲ୍ ଇଷ୍ଟ ଡିଏଫ୍ସିସିକୁ ମଧ୍ୟ ଟାର୍ଗେଟ କରାଯାଇଛି। ବ୍ରିଟେନର ବୈଦେଶିକ ସଚିବ ଡେଭିଡ୍ ଲାମି କହିଛନ୍ତି, ଏହି ନୂଆ ପ୍ରତିବନ୍ଧକ ପୁଟିନଙ୍କ ଛାୟା ଜାହାଜକୁ ଆହୁରି ଭାଙ୍ଗିବ ଏବଂ ରୁଷର ଯୁଦ୍ଧ ପାଣ୍ଠିକୁ ତାର ଗୁରୁତ୍ୱପୂର୍ଣ୍ଣ ତୈଳ ରାଜସ୍ୱରୁ ବଞ୍ଚିତ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପୁଟିନ ଶାନ୍ତି ଆଲୋଚନାରେ ବିଳମ୍ବ କରିବେ, ସେ ପର୍ଯ୍ୟନ୍ତ ବ୍ରିଟେନ ଚୁପ୍ ବସିବ ନାହିଁ ଏବଂ ଆର୍ଥିକ ଚାପ ବୃଦ୍ଧି ପାଇଁ ନିଜର ସମସ୍ତ ପ୍ରତିବନ୍ଧକ ବ୍ୟବସ୍ଥାର ବ୍ୟବହାର ଜାରି ରଖିବ। 50 ଦିନରେ ଆଣ୍ଠେଇବା ପ୍ରସଙ୍ଗଟି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ସହ ଜଡ଼ିତ, ଯେଉଁଥିରେ ସେ ମସ୍କୋକୁ କିଭ୍ ସହ ଶାନ୍ତି ଚୁକ୍ତି ପାଇଁ 50 ଦିନର ବୟାନ ଦେଇଥିଲେ। ଏହାପରେ ବ୍ରିଟେନ ୟୁକ୍ରେନକୁ ସଶସ୍ତ୍ର କରିବା ପାଇଁ 50 ଦିନିଆ ଅଭିଯାନ ପାଇଁ ଆହ୍ୱାନ ଦେଇଥିଲା। ଏହି ପ୍ରତିବନ୍ଧକଗୁଡ଼ିକ ୟୁକ୍ରେନ ସହଯୋଗରେ ୟୁରୋପୀୟ ସଂଘ ସହିତ ମିଳିତ ଭାବେ ଲାଗୁ କରାଯାଇଛି। ଏହା ପୂର୍ବରୁ ମଧ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକ ଯୋଗୁଁ 2022 ପରଠାରୁ ରୁଷର ତୈଳ ଏବଂ ଗ୍ୟାସ୍ ରାଜସ୍ୱରେ ହ୍ରାସ ଦେଖାଦେଇଛି। ଏହି ନୂଆ ଏବଂ କଠୋର ପ୍ରତିବନ୍ଧକ ରୁଷ ଉପରେ ଆର୍ଥିକ ଚାପକୁ ଆହୁରି ବଢ଼ାଇବ ବୋଲି ଆଶା କରାଯାଉଛି। Bureau report, Kanak news.